ବର୍ତ୍ତମାନ ସମୟରେ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେବା ଏକ କମନ୍ ହୋଇଯାଇଛି, କାହିଁକିନା ଆମେ ଜାଣିଶୁଣି କିଛି ଆପ୍ସ ଏମିତି ରଖିଥାଉ ଯାହାକି ଆମ ମୋବାଇଲକୁ ହ୍ୟାଙ୍ଗ କରିଥାଏ। ତ ଆଜି ଏମିତି ଗୋଟେ ସିକ୍ରେଟ୍ ଅଛି, ଯାହାକି ଆପଣ ଚାହିଁଲେ ବି ସେଇଟାକୁ ଆପଣ କ୍ଲିୟର୍ କରିଦେବେ, ଯାହାଫଳରେ ଫୋନ୍ଟି ଆପଣଙ୍କର 100% କ୍ଲିୟର୍ ହୋଇଯିବ ଏବଂ ଷ୍ଟୋରେଜ୍ ଫୁଲ୍ ହେବ ନାହିଁ। ଆମେ ଯେଉଁ ଆପ୍ସ ୟୁଜ୍ କରୁଛୁ, ଯେଉଁଗୁଡ଼ାକୁ ନ କରୁଛୁ ମଧ୍ୟ, ସେ ଆମ ଫୋନ୍ରେ ରହିକି ସେ ଆମ ଫୋନ୍କୁ ସ୍ଲୋ କରିଦେଉଛି। ତେଣୁ ଏମିତି ଏକ ସିକ୍ରେଟ୍ ଅଛି, ଯାହାକି ଗୋଟିଏ କ୍ଲିକ୍ରେ ଆପଣ ସେଇ ଆପ୍ସ ଗୁଡ଼ିକୁ ହଟେଇ ପାରିବେ ଏବଂ ଆପଣଙ୍କ ଫୋନ୍କୁ ଦ୍ରୁତ ଗତିରେ ଚଲାଇବାରେ ସାହାଯ୍ୟ କରିବେ। ତ ଏମିତି ଏକ ସିକ୍ରେଟ୍ ମୁଁ ଆଣିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଭିଡ଼ିଓ ଛୋଟ ହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିଛି। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଲେ ଆପଣ ବୁଝିପାରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାଇବାକୁ ଯାଉଛି। ତେବେ ଚାଲନ୍ତୁ, ମୁଁ ମୋବାଇଲର ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି କାହା ପରେ କ'ଣ ଷ୍ଟେପ୍ କରିବାକୁ ପଡ଼ିବ। ଆପଣ ଧୀରେ ଧୀରେ ଏହାକୁ ଦେଖି ଜାଣିପାରିବେ। ତ ଆସନ୍ତୁ ଜାଣି।
ତ ଆପଣ ଫୋନ୍କୁ ସେଫ୍ ରଖିବା ପାଇଁ ଏବଂ ସିକ୍ୟୋର ରଖିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ମୁଁ ସେଟିଂ ଆଇକନ୍କୁ, ସମସ୍ତ ଫୋନ୍ରେ ସେଟିଂ ଥିବ, ସେଟିଂ ଆଇକନ୍କୁ କ୍ଲିକ୍ କରିବେ, ସିଧା ତଳକୁ ଯିବେ। ସମସ୍ତଙ୍କ ଫୋନ୍ରେ ଏମିତି ଥିବ। ସେଟିଂ କ୍ଲିକ୍ କଲା ପରେ ଦେଖନ୍ତୁ, ଗୁଗଲ ଗୋଟେ ଅପସନ୍ ଅଛି ତଳେ, ପୁରା ଲାଷ୍ଟର ସେକେଣ୍ଡଟା, ଗୁଗଲକୁ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଗୋଟେ ଅଛି ରେକମେଣ୍ଡେଡ଼ ଅଛି, ତା ପାଖରେ ଅଛି ଅଲ୍ ସର୍ଭିସ୍, ଦେଖିପାରୁଛନ୍ତି? ଏ ଅଲ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ଅଲ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ଯିବେ। ତଳକୁ ଗଲେ ଦେଖିବେ, ଏଇଠି ଅଛି ସେଟିଂ ଫର୍ ଗୁଗଲ ଆପ୍ସ। ଏଠି ଗୋଟେ କନେକ୍ଟେଡ୍ ଆପ୍ ଅଛି, ଯେଉଁଟାକି ଆମ ଫୋନ୍ ସହିତ, ଆମ ଜିମେଲ୍ ସହିତ କନେକ୍ଟେଡ୍ ହେଇ ରହିଛି, କିନ୍ତୁ ଆମର କୌଣସି କାମ ହିଁ ନାହିଁ ତା ପାଖରେ। ଠିକ୍ ଅଛି? ତ ଏଠି ଆମେ କନେକ୍ଟେଡ୍ ଆପ୍କୁ କ୍ଲିକ୍ କରିବା। ଦେଖନ୍ତୁ, କନେକ୍ଟେଡ୍ ଆପ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିଦେଉଛି, ଟୋଟାଲ୍ ନଅଟା ଆପ୍ସ ଏଥିରେ ମୋର ମୋବାଇଲରେ କନେକ୍ଟ ହେଇଅଛି। ଗୋଟେ ଅଛି ଚାଟ୍ ଜିପିଟି, ଇନଷ୍ଟାଗ୍ରାମ, କିଲିଂ ଏଆଇ ତ ଲିଙ୍କ ଅଛି। ତ ଇନଷ୍ଟାଗ୍ରାମ ତ କଣ୍ଟିନ୍ୟୁ ଚାଲିବ, ସେଟା ନାହିଁ। ଚାଟ୍ ଜିପିଟି ରହିବ। ଏ କିଲିଂ ଏଆଇଟା ମୁଁ ୟୁଜ୍ କରୁଥିଲି, ମଝିରେ ଭିଡ଼ିଓ ବନେଉଥିଲି ସେଥିରେ। ତ ତାକୁ କ'ଣ କରିବି ନା, ମୁଁ କ୍ଲିକ୍ କରିକି ଆସିବି ତଳକୁ। ଦେଖନ୍ତୁ, ଡିଲିଟ୍ ଅଲ୍। ଏ ଡିଲିଟ୍ ଅଲ୍ ଉପରେ ଯାଇ କନଫର୍ମ କରିଦେବି। ହେଲା, କନଫର୍ମ ହେଲା ପରେ ସିଏ ଲେଖିଦେଇଛି, "You are no longer using Kling AI with your Google account. You can start using Kling again to with your Google account at any time." ତ ଆମର ଏବେ ଦରକାର ନାହିଁ ତାକୁ, ଯେକୌଣସି ମୁହୂର୍ତ୍ତରେ ସେ କହୁଛି ଯେ ତୁମେ ୟୁଜ୍ କରିପାରିବ। ସ୍ପଟିଫାଇ ବି ସେମିତି ମୁଁ କରିଥିଲି ୟୁଜ୍, ସବସ୍କ୍ରିପସନ୍ ନେଇଥିଲି। ପିକ୍ସବେ ବି ସେମିତି ମୁଁ କାମ କରିଥିଲି ଏଥିରେ। ତ ଏବେ କିଛି କାମ ନାହିଁ, ଏହାକୁ ଡିଲିଟ୍ କରିଦେବା। ଠିକ୍ ଅଛି। ନେକ୍ସଟ ଅପସନ୍ ଆସିଲା ପିକ୍ସେଲ୍ସ। ପିକ୍ସେଲ୍ସ ମଧ୍ୟ ମୁଁ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବହୁତ ସାରା ଫୁଟେଜ୍ ଡାଉନଲୋଡ଼ କରେ। ମୁଁ ତ ତାକୁ ମଧ୍ୟ ଡିଲିଟ୍ କରୁଛି ଆପଣଙ୍କ ସାମ୍ନାରେ। ଠିକ୍ ଅଛି। ତାପରେ ଆସିଲା ହ୍ୱାଟ୍ସଆପ୍ ମେସେଞ୍ଜର। ଏଇଟା ଯେହେତୁ ମୋର ଲାପଟପ୍ ସହିତ କନେକ୍ଟେଡ଼ ଅଛି, ତ ମୁଁ ୟାକୁ ଆଉ ଡିଲିଟ୍ କରୁନି। ଚାଟ୍ ଜିପିଟି ଯେମିତି ଏଜ୍ ୟୁଜୁଆଲ୍ ରହିବା କଥା ରହିଲା। ଟୋଟାଲ୍ ମୋର ଛଅଟା ଆପ୍ସ ହେଲା। ତ ଇଏଟା ମୋର ଗୋଟିଏ ମେଲ୍ ଆଇଡି ଏମାନେ କନେକ୍ଟେଡ଼ ହେଇ ଅଛନ୍ତି।
ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣଙ୍କ ଜିମେଲ୍ ସହିତ ଆଟାଚ୍ ହୋଇଥିବା କନେକ୍ଟେଡ୍ ଆପ୍, ଯାହାକୁ ମୁଁ ଏବେ ଡିଲିଟ୍ କଲି ଆପଣଙ୍କ ସାମ୍ନାରେ, ଆପଣ ମଧ୍ୟ ସେମିତି ଚେକ୍ କରନ୍ତୁ। ଆପଣଙ୍କ କେଉଁ ଜିମେଲ୍ରେ କେତୋଟି ଆପ୍ସ କନେକ୍ଟେଡ୍ ହେଉଅଛି, ନିହାତି କମେଣ୍ଟ କରନ୍ତୁ।